କୋରୋନା ଛଡ଼ାଇ ନେଇଛି ବେଉସା। ସାରା ଦେଶ ଏବେ ଲକଡାଉନ। ହୋଟେଲଠୁ ଆରମ୍ଭ କରି ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟ ସବୁ ଠପ୍। ପାଖାପାଖି ମାସେ ହେଲାଣି ହାତବାନ୍ଧି ବସିଛନ୍ତି କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ। ପରିସ୍ଥିତି ଏମିତି ହୋଇଛି ଯେ ଏବେ ଘର ଭଡ଼ା ଦେବା ବି କଷ୍ଟକର। କେବେ ହଟିବ ଲକଡାଉନ, କେବେ ପୁଣି ଟ୍ରାକକୁ ଫେରିବ ବ୍ୟବସାୟ, ତାକୁ ଚାହିଁଛନ୍ତି ସମସ୍ତେ।
ଲକଡାଉନ ଯୋଗୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଉଠା ଦୋକାନୀ ଓ ଠେଲା ବ୍ୟବସାୟୀ। ବିଶେଷ କରି କଟକର ଦହିବରା ବ୍ୟବସାୟୀମାନେ ପାଖାପାଖି ମାସେ ହେଲାଣି ହାତବାନ୍ଧି ବସିଛନ୍ତି। ଏ ହେଉଛନ୍ତି ଦହିବରା ବ୍ୟବସାୟୀ ପ୍ରଦୀପ୍ତ କୁମାର ସାହୁ। ଦୀର୍ଘ 30 ବର୍ଷ ହେଲା ସେ କଟକରେ ଠେଲା ଗାଡ଼ିରେ ଦହିବରା ବିକ୍ରି କରି ଆସୁଛନ୍ତି। ପ୍ରତିଦିନ ଯାହା ବେପାର ହୁଏ ସେଥିରେ ପରିବାର ଚଳେ। ମାସେ ହେଲାଣି ତାଙ୍କ ବ୍ୟବସାୟ ପୂରା ଠପ୍, ଯାହାକୁ ନେଇ ସେ ଏବେ ଚିନ୍ତାରେ ଅଛନ୍ତି।
ଆମର ପ୍ରଫିଟ୍ ଅନୁସାରେ ଆମେ ତାକୁ ଘର ଭଡ଼ା ଦେଉ, ତା ଦେହରେ ପିଲା ଛୁଆ ଦରମା ପତ୍ର ଦେଇକି ଭଲ ମନ୍ଦ କରିକି ଆମେ ଆମର ଚଳୁଥିଲୁ କି ଯାହା ଯେମିତି କରୁଥିଲୁ, କିନ୍ତୁ ସେଇଟା ସବୁ ବନ୍ଦ ହେଇଯାଇଛି। ଆମର ମେଡ଼ିସିନ ପତ୍ର ବି ଭଲ ମନ୍ଦ ସବୁ ଖର୍ଚ୍ଚ ବାର୍ଚ୍ଚ ବି ହେଉଛି, ଆଉ ସବୁ ବନ୍ଦ ବାନ୍ଦ ହେଇଗଲା ପରେ ଆମେ ଏବିକା ପୁରା ହଇରାଣ ହେଇକି ଚଳୁଛୁ। ଆଉ ଆମ ଦୋକାନ ମାନଙ୍କରେ ଏତେ ଭିଡ଼ ହେଇଯିବ, ଆମେ ଲକଡାଉନ୍ ଖୋଲିଲା ମାତ୍ରକେ ଆମର ସାମାଜିକ ଦୂରତା କିଛି ରହିବନି। ଲକଡାଉନ୍ ଖୋଲିଲା ପରେ ବି ଆମେ ତାର କିଛି ଅନୁସରଣ କରିକି ତାକୁ ଚାହିଁକି ବ୍ୟବସାୟ ପତ୍ର କରିବୁ କି ଭଲ ମନ୍ଦ କରିବୁ, ଯାହା ଯେମିତି କରିବୁ।
କେବଳ ପ୍ରଦୀପ୍ତ ନୁହନ୍ତି, କଟକ ସହରରେ ରହୁଥିବା ଶତାଧିକ ଦହିବରା ବ୍ୟବସାୟୀଙ୍କ ସମାନ ଅବସ୍ଥା। ଏବେ ଘର ଭଡ଼ା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିଛି। ଲକଡାଉନ ଉଠିବା ପରେ ଆଗକୁ ଆଉ ବେପାର ହେବ କି ନାହିଁ ତାହା ଜଣା ନାହିଁ, କାରଣ ସମସ୍ତଙ୍କୁ ଏବେ ଘାରିଛି ସଂକ୍ରମଣ ଡର। ପୂର୍ବ ଭଳି ଲୋକେ ଆଉ ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ପସନ୍ଦ କରିବେ କି ନାହିଁ ତାକୁ ନେଇ ଶଙ୍କା ଦେଖାଦେଇଛି। ଏଭଳି ହେଲେ ସହରରେ ରହି ଚଳିବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି କଟକର ଦହିବରା ବ୍ୟବସାୟୀ।
କିଛି ଖାଇବା ପିଇବାକୁ ସେମିତି କିଛି ନାହିଁ, ଏମିତି ଯାହା ଖର୍ଚ୍ଚ ବର୍ଚ୍ଚ ଏମିତି ଯାହା କରୁଛୁ। ପିଲା ପାଠ ପଢ଼ିବାକୁ ବି ପଇସା ବି ନାହିଁ, ବହି ଖାତା ବି ଆଣିବାକୁ ନାହିଁ, ଆଉ ନିଜର ମେଡ଼ିସିନ ଖାଇବାକୁ ବି ପଇସା ବି ନାହିଁ। 10 ଦିନକେ 400-500 ଟଙ୍କା ମୋର ଦରକାର, ଔଷଧ ଖାଇବାକୁ ବି ପଇସା ନାହିଁ।
ଚଳିବା ବହୁତ କଷ୍ଟକର। ତେଣୁକରି ସରକାରଙ୍କର କିଛି ଯଦି ଅନୁଦାନ ରହିବ ଆମେ ଖୁସି ହେବୁ। ଯେହେତୁ ଆମେ 21 ଦିନ ଡିକ୍ଲେୟାର ଥିଲା କେନ୍ଦ୍ର ସରକାରଙ୍କର, ଆମେ ତାକୁ ମାନିକି ଚଳିଲୁ। ଆଉ ଏବେ ମେ 3 ତାରିଖ ଯାଏଁ ଡିକ୍ଲାରେସନ୍ ବଢ଼ିଗଲା, ଆମର ଚିନ୍ତାର ବିଷୟ ଆଜ୍ଞା ବଢ଼ିଯାଇଛି। ଆମେ ଚଳିବା ପାଇଁ ବହୁତ ହଇରାଣ ଅବିକା, ଘର ଭଡ଼ା ବି ଦେଇପାରୁନୁ, ସମସ୍ୟା ଚଳିବା ପାଇଁ। ଆଉ
କେବେ ହଟିବ ଲକଡାଉନ? କଟକଣା ହଟିଲେ ଦହିବରା ବ୍ୟବସାୟ ପାଇଁ ଅନୁମତି ମିଳିବ କି ନାହିଁ ତାହା ବି ଏବେ ବଡ଼ ପ୍ରଶ୍ନ। ଯଦି ଲକଡାଉନ ହଟେ, ଲୋକଙ୍କ ଭିଡ଼କୁ ଏଡ଼ାଇବା ପାଇଁ କେବଳ ପାର୍ସଲ ମାଧ୍ୟମରେ ଦହିବରା ବେପାର କରିବାକୁ ଚିନ୍ତା କରିଛନ୍ତି ବ୍ୟବସାୟୀ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।